ହେଇ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଛୁ ଆଜି ଫତେଗଡ଼ ରାମମନ୍ଦିର। ପ୍ରତିଷ୍ଠା ହେଇଥିଲା ଜାନୁଆରୀ 26, ଅଯୋଧ୍ୟା ଯେତେବେଳେ ପ୍ରତିଷ୍ଠା ହେଇଥିଲା। ଆମେ ଆଜି ଆସିଛୁ ବୁଲି ଫତେଗଡ଼ ରାମମନ୍ଦିର। ବହୁତ ପ୍ରସିଦ୍ଧ ହେଇଗଲାଣି ଏ ବର୍ତ୍ତମାନ ସମୟରେ। ଆମେ ଯାଉଛୁ ଏବେ, ବହୁତ ଲୋକଙ୍କ ସମାଗମ ହେଉଛି। ବହୁତ ଉଞ୍ଚା ପାହାଡ଼। ଆମେ ମା ପୁଅ ଯାଉଛୁ ଚାଲି ଚାଲି। ଆଉ ଏମିତି ରାସ୍ତା ପଡ଼ିଛି। ମୁଁ ଉପରେ ଯାଇକି ଭିଡ଼ିଓ କରୁଛି। ଉପରେ ମୁଁ ଯେଉଁ କହିଥିଲି ଉପରେ ଆସି ଭିଡ଼ିଓ କରିବି ଫତେଗଡ଼ ରାମମନ୍ଦିର। ଏମିତି କିଛି ତା ପ୍ରଥମ ଗେଟ୍ଟା ରହିଛି। ଏଇଟା ହେଉଛି ତା ମନ୍ଦିର ପ୍ରଭୁ ରାମଙ୍କର। ଏଇଟା ଗୋଟେ ମନ୍ଦିର ରହିଛି ଏଇଠି। ମନ୍ଦିର ରହିଛି ଠାକୁରଙ୍କର। ଖରା ପଡୁଛି ତ ସେଥିପାଇଁ ଦେଖାଯାଉନି ଠିକ ଭାବରେ। ପ୍ରଭୁ ଗଜାନନଙ୍କ ମନ୍ଦିର ରହିଛି। ଏମିତି କିଛି। ଏଇଟା ରହିଛି। ଲାଷ୍ଟକୁ ଆମେ ମୁଖ୍ୟ ଦ୍ୱାର ପାଖକୁ ଯିବା। ଏଇଟା ଗୋଟେ କି ମନ୍ଦିର ରହିଛି। ପ୍ରଭୁ ଶିବଙ୍କ ମନ୍ଦିର। ହଁ, ପ୍ରଭୁ ଶିବଙ୍କ ମନ୍ଦିର। ଏଇଟା ତା ବାଉଣ୍ଡ୍ରି ଏମିତି ବୁଲିଛି। ଏଇଟା ତାଙ୍କର ହୋମ ଯଜ୍ଞ ବେଦୀଟା ଏଇଟା ରହିଛି। ଏଇଟା ପ୍ରଭୁ ହନୁମାନଙ୍କ ମନ୍ଦିର, ସଙ୍କଟ ମୋଚନ। ତାପରେ ଏଇଟା କିଛି ମନ୍ଦିର ରହିଛି। ଏଠୁ ବର୍ତ୍ତମାନ ସମୟରେ ଯିବା। ହଁ, ତମେ ଏଇଟା ତାର ମୁଖ୍ୟ ଦ୍ୱାର ରହିଛି। ଆଉ ଭିତରେ ପ୍ରବେଶ କରିବା।
ଆଚ୍ଛା, ତୁ ଏଇଠି ଦେଖେ ଦେଖେ ଦେଖେ, ହେଲା ହେଲା।